ଓମ୍ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଆପଣମାନଙ୍କୁ ଅମୃତ ବେଳାର ଯୋଗର ବିଶେଷ ଅନୁଭବ ବିଷୟରେ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଆପଣ ଜାଣିଛନ୍ତି ଯେ ଅମୃତ ବେଳା ଆମ ଜୀବନର ଫାଉଣ୍ଡେସନ୍ ଅଟେ। ଅମୃତ ବେଳା ଫାଉଣ୍ଡେସନ୍ ଯେମିତି ଆମେ କହୁଛୁ, ଗୋଟେ ଘର ବାଲିରେ ତିଆରି ହେଇଥିଲେ ତା'ର ମଜବୁତି ନାହିଁ, ସେ କେତେବେଳେ ବି ଭାଙ୍ଗି ପଡ଼ିପାରେ। ତେଣୁ ଅମୃତ ବେଳାର ଯୋଗ ବିନା ପ୍ରାପ୍ତି ମଧ୍ୟ ଆମର ବିଶେଷ ଭାବରେ ହେଇପାରିବନି। ତେଣୁ ଅମୃତ ବେଳାରେ ଆମେ ଯୋଗ କରିବା। ବା ମଧୁବନର ଟ୍ରାଫିକ୍ କଣ୍ଟ୍ରୋଲ ବା ମାନେ ଶୁଣୁଛ ଯେ ମେରେ ଲାଡ଼ଲେ ଜାଗ, ଅମୃତ ବେଳା ଶୁଦ୍ଧ ସମୟ। ଆପଣମାନେ ଜାଣିଛନ୍ତି ଅମୃତ ବେଳା ବହୁତ ଶୁଦ୍ଧ ସମୟ। ତେଣୁ ଏହି ଶୁଦ୍ଧ ସମୟରେ ଆମେ ବାତାବରଣ ଏକଦମ ଶୁଦ୍ଧ। ତେଣୁ ଆମେ ସେଥିପାଇଁ ଅମୃତ ବେଳାର ଯୋଗ ଉପରେ ବିଶେଷ ଭାବରେ ଆଟେନସନ୍ ଦେବା। ଆମର ଯେତେ ପ୍ରାପ୍ତି ସେଇ ଅମୃତ ବେଳାରେ। ତେଣୁ ଆପଣମାନେ ଆର୍ଲିଆର 10ରୁ 10:30 ବଜେ ନିଶ୍ଚିତ ଶୋଇଯାଆନ୍ତୁ ଏବଂ ଆଉ ସକାଳ 2, 3, 4 ବଜେ ଉଠନ୍ତୁ। ଏଇ ହେଉଛି ଅମୃତ ବେଳା 2ରୁ 4 ବଜେ ପର୍ଯ୍ୟନ୍ତ। 4ରୁ 5 ଆପଣ ନିଶ୍ଚିତ ଭାବରେ ଯୋଗ କରିବେ। ତେଣୁ ଏହି ସମୟ ଭିତରେ ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଅମୃତ ବେଳାରେ ଉଠିବେ, କିଛି ନିୟମ ଆପଣମାନଙ୍କୁ ବତାଉଛି। ଆପଣ ଯେଉଁ ଶଯ୍ୟାରେ ଶୋଇଥିବେ ସେ ଖଟ ବା ବିଛଣାକୁ ଛାଡ଼ିଦେବେ ଏବଂ ଗୋଟେ ଶୁଦ୍ଧ ଜାଗାକୁ ଯିବେ। ଆପଣ ଯେଉଁ ବସ୍ତ୍ର ପରିହିତ କରିଛନ୍ତି ଅନ୍ତର୍ବସ୍ତ୍ର ସହିତ ଚେଞ୍ଜ କରିବେ। ଆପଣ ଲାଟ୍ରିନ୍ ଯିବେ ତ ଗାଧେଇବେ, ନହେଲେ ଦାନ୍ତ ଘଷିକି ଆପଣମାନେ ଏକ ଶୁଦ୍ଧ ଭାଇବ୍ରେସନରେ ବାବାଙ୍କୁ ୟାଦ କରିବେ। ତେଣୁ ସେଥିପାଇଁ ଅମୃତ ବେଳାରେ ଚାହିଁଲେ ଟିକେ ଅଳ୍ପ ସମୟ ପାଇଁ ମଧ୍ୟ ଲାଇଟ୍ ଏକ୍ସରସାଇଜ୍ କରିଦେବେ। କାହିଁକି ରାତିରେ ଆପଣ ଶୋଇଥିଲେ ଶୋଇବାର ଅଭ୍ୟାସ ଥିବ, ଆଳସ୍ୟ ଆଳବେଲାପଣ ଆସିପାରେ, ତେଣୁ ତ୍ୟାଗ କରିପାରିବେ। ତେଣୁ ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣ ଅମୃତ ବେଳାରେ ଉଠିବେ, ଆପଣମାନେ ମନେ ରଖିଥାନ୍ତୁ ଯେ ଅମୃତ ବେଳାରେ ଯେତେବେଳେ ଉଠିବେ ଜମ୍ପ ମାରି ଉଠନ୍ତୁ ଯେ ଆମେ କାହାକୁ ମିଳନ ମନାଇବା? ସର୍ବଶକ୍ତିମାନ ବାବା, ଯିଏ ସୃଷ୍ଟିରେ ଆମ ପାଇଁ ଆସିଛନ୍ତି, ଯିଏ ସୃଷ୍ଟି ରଚୟିତା, ସଦ୍ଗତି ଦାତା, ପତିତ ପାବନ, ଆମକୁ ରାସ୍ତା ଦେଖାଇବା ପାଇଁ ଆସିଛନ୍ତି। ଆମେ ଏହି ସମୟରେ ଉଠିକି ଯୋଗ କରିବା ଏବଂ ଆପଣମାନେ ଦେଖନ୍ତୁ, ଇଏ ସଂକଳ୍ପ କରନ୍ତୁ, ବାବା ମୁଁ ଯେପରି ବା ଯେଭଳି ମୁଁ ଆପଣଙ୍କର ଅଟେ। ଆଉ ସଂକଳ୍ପ ବୁଦ୍ଧି ଏବଂ ମନ ବୁଦ୍ଧି ଏକାଗ୍ର ହେବାର ଅଛି। ଯେତେ ମନ ବୁଦ୍ଧି ଆମର ଏକାଗ୍ର ହେବ, ଆମେ ବାବାଙ୍କ ସହିତ ଅମୃତ ବେଳାରେ ବିଶେଷ ଭାବରେ ଆମେ ଯୋଗ କରିପାରିବୁ। ଯୋଗର ମହତ୍ତ୍ୱ ଆପଣମାନେ ଜାଣିଛନ୍ତି। ଯୋଗ ଆମ ଜୀବନକୁ ପରମାତ୍ମା ମିଳନରେ ମନେଇବା ପାଇଁ ମନେଇବା, ଇଏ ଯୋଗର ଅର୍ଥ। ତେଣୁ ଏହି ସମୟରେ ଆମେ ଭଗବାନଙ୍କୁ, ଭଗବାନ ମଧ୍ୟ, ଶିବ ବାବା ମଧ୍ୟ କ'ଣ କହୁଛନ୍ତି? ମେ ଖୁଦା ଦୋସ୍ତ ବନ ଯାଅ, ବାବା ତୁମକୁ ତଖ୍ତ ଦେବା ପାଇଁ ତଖ୍ତ ଦେଉଛନ୍ତି, ଆପଣମାନେ ସେଇଠି ବସିଯାଅ ଏବଂ ଖୁଦାଙ୍କୁ, ପରମାତ୍ମାଙ୍କୁ ତୁମେ ୟାଦ କର, ଦିଲର ସହିତ ୟାଦ କର। କାହିଁକି ବାବା ଆମମାନଙ୍କୁ ଶ୍ରେଷ୍ଠ ପଦ ଦେବା ପାଇଁ ଆସିଛନ୍ତି, ଆମେ ତାଙ୍କର ବଚ୍ଚା, ତେଣୁ ଏ ପଦ ଆମେ ପାଇପାରିବା। ଅମୃତ ବେଳାରେ ସାଧାରଣତଃ କହନ୍ତି ମାନସ ସରୋବରରେ ସ୍ନାନ କଲେ ଆମେ ପରି ପାଲଟି ଯାଉ। ତେଣୁ ଆମେ ଯଦି ପରି ହେବା, ଫରିସ୍ତା ହେବା, ତେଣୁ ଅମୃତ ବେଳାରେ ଆମେ ହୋଲି ହଂସ ସାଜିକି କ'ଣ କରିବା? ଜ୍ଞାନ ରତ୍ନକୁ ଆହରଣ କରିବା। ତେଣୁ ଅମୃତ ବେଳାରେ ଯେତେବେଳେ ଆମେ ଯୋଗ କରିବା, ସେତେବେଳେ ଆପଣ ଦେଖନ୍ତୁ ବାବାଙ୍କୁ ମିଶିବା ପାଇଁ ମିଳନ ମନାନ କି ଶକ୍ତି ମଧ୍ୟ ରହିବ, ଆଉ ଗ୍ରହଣ କରିବା ବା ଧାରଣ କରିବାର ଶକ୍ତି ରହିବ ଏବଂ ବାବା ଯେଉଁ ଟଚିଂ ଦେବେ ତାକୁ କ୍ୟାଚ୍ କରିବାର ଶକ୍ତି ରହିବ।
ତେଣୁ ଆପଣମାନେ ଦେଖନ୍ତୁ, ଆମେ ମିଳନ, ବାବାଙ୍କ ସହିତ ମିଳନ ମନେଇବାର ଶକ୍ତି କେମିତି ଆସିବ? ଆପଣ ଯଦି ନିରାକାରୀ, ନିରହଙ୍କାରୀ ବା ନିର୍ବିକାରୀ ରହିବେ, ଅର୍ଥାତ୍ ଅଶରୀର ରହିବେ। ଇଏ କହିବାର ଅର୍ଥ ଅଶରୀର ନହେଲେ ବାବାଙ୍କ ସହିତ ଆପଣ ଯୋଗ ହେଇପାରିବନି। ଅଶରୀର ରହିବେ ଏବଂ ନିରହଙ୍କାରୀ ମାନେ ଆପଣ ମଧୁରତା ଓ ନିର୍ମାଣତା ରହିବ ଏବଂ ଆପଣ ନିର୍ବିକାରୀ ମାନେ ସର୍ବ କର୍ମେନ୍ଦ୍ରିୟ ଆପଣଙ୍କର ଅଧୀନ ହେଇ ରହିବ, ହେଲା, ମନ ବୁଦ୍ଧି ସହିତ। କାହିଁକି ଏଇମାନେ ହିଁ ଆପଣଙ୍କୁ ବାବାଙ୍କ ଠାରୁ ଦୂରେଇ ନେବେ। ତାପରେ ଆପଣ ଧାରଣା ପାଇଁ ଆପଣ ଦେଖନ୍ତୁ, ବାବା ବି କହିଛନ୍ତି ନା, ଯେତେ ଜ୍ଞାନର ଗଭୀରତାକୁ ଯିବେ, ମନନ କରିବେ, ସେତେ ଆପଣ ଧାରଣା କରିପାରିବେ। ଧାରଣା କରିବାର ଅର୍ଥ ବାବା କ'ଣ କହୁଛନ୍ତି ଯେ ତୁମେ ଯେତେ ଜ୍ଞାନର ଗଭୀରତାକୁ ଯିବ, ସେତେ ଶକ୍ତି ଆସିବ। ଶକ୍ତି ନ ଆସିଲେ ଆମେ ଧାରଣା କରିପାରିବାନି। ଆଉ ଆମେ ସେଥିପାଇଁ ଧାରଣା କରିବା। ତା ସହିତ ଆମେ କ'ଣ କରିବା ନା, ବାବା ବି କହିଛନ୍ତି ଯେ ଟଚିଂ କେମିତି ହେବ? ଆମର ବୁଦ୍ଧି ଯଦି ଭାଇସଲେସ୍ ହେଇଥିବ, ନିର୍ବିକାରୀ ହେଇଥିବ, ତେବେ ବାବାଙ୍କୁ ଆମେ ଟଚ୍ କରିପାରିବା। ସେଥିପାଇଁ ବାବା ଆମକୁ କ'ଣ ଦେଇଛନ୍ତି ନା, ବାବା କହିଛନ୍ତି ନା, ତୁମର ବୁଦ୍ଧି ୱାୟାରଲେସ୍ ଭଳିଆ କାମ କରିବ। ଅଲମାଇଟି ଅଥରିଟି ପରମାତ୍ମାଙ୍କ ଠାରୁ, ମେନ୍ ପାୱାର ହାଉସ୍ ଠାରୁ ପାୱାର ପାଇଲେ ଆପଣମାନେ ଅନୁଭବ କରିପାରିବେ ଯେ ବାବା ଆମକୁ କ'ଣ ଟଚିଂ କରିଛନ୍ତି। କାହିଁକି ନା ବାବା ଆମକୁ ଦିବ୍ୟ ବୁଦ୍ଧି ଦେଇଥାନ୍ତି। ଦିବ୍ୟ ବୁଦ୍ଧି ଆଧାରରେ ଆମେ ବାବାଙ୍କର ଦିବ୍ୟ ବୁଦ୍ଧି ଏବଂ ଦିବ୍ୟ ଦୃଷ୍ଟି ଆଧାରରେ ଆମେ ଧାରଣା ବି କରିପାରିବୁ ଏବଂ ଆମକୁ ଟଚିଂ ମଧ୍ୟ ହେଇପାରିବ। ତେବେ ବାବା କହିଛନ୍ତି ଯେ ଏହି ସମୟରେ ଯେଉଁ ମିଳନ ମନେଇବା ପାଇଁ ଦୁଇଟା ଜିନିଷ ଦରକାର। ଏକ ତ ଧାରଣା ମୁହୂର୍ତ୍ତ, ଯେ ବିଷୟରେ ମୁଁ କହିଲି ଧାରଣା, ଆମେ ଦୁଇଟାର ଜ୍ଞାନରତ୍ନକୁ ଯେତେ ଆମେ ମନ୍ଥନ କରିବା, ମନନ କରିବା, ତା ଛଡ଼ା ଦିବ୍ୟ ବୁଦ୍ଧିରୁ ମଧ୍ୟ ଧାରଣା ଆମେ କରିପାରିବା। ଦିବ୍ୟ ବୁଦ୍ଧିର ବିମାନରେ ଆମେ ଉଡ଼ିକି ମଧ୍ୟ ବହୁତ ଜିନିଷ ଆହରଣ କରିପାରିବା। ଦିବ୍ୟ ବୁଦ୍ଧି ମାନେ ପବିତ୍ର ବୁଦ୍ଧି, ପବିତ୍ରତା, 100% ପବିତ୍ରତା ଆମ ଭିତରେ ରହିବାର ଅଛି। ପବିତ୍ର ରହିଲେ ଆମେ ସେଭଳିଆ କରିପାରିବା। ତେଣୁ ଦିବ୍ୟ ବୁଦ୍ଧି ଆଉ ଅନୁଭବୀ ମନ, ଅନୁଭବୀ ଆପଣମାନେ ଜାଣିଛନ୍ତି, ଜୀବନରେ ଆପଣମାନେ ବହୁତ ଅନୁଭବ କରିଛନ୍ତି। ବାବା କହୁଛନ୍ତି ତୁମ ଦିଲ ତଖ୍ତ ନସିନ ବା ଯେଉଁ ସମାନ ବାବା ଆମକୁ ଦେଇଛନ୍ତି, ଏ ସମାନରେ ଆମେ ସ୍ଥିତ ହେଇପାରିବା। ସମାନରେ ସ୍ଥିତ ହେଲେ କ'ଣ ହେବ ନା, ଆମର ଏ ଅନୁଭବ ସମାନ ବହୁତ ଦିନ ବାବା କହିଲେ ତୁମେ ମୋ ନୂରେ ରତନ ଅଟ, ମସ୍ତକ ମଣି ଅଟ। ତେଣୁ ଏଇଭଳି ସମାନରେ ଆମେ ଯେତେବେଳେ ଅନୁଭବ କରିପାରିବା, ତେବେ ଆମେ ସେ ସମୟରେ କ'ଣ କରିବା, ଅନୁଭବୀ ମୂରତ ହେଇପାରିବା। ଏବଂ ଅନୁଭବ ମୂରତ ହେଲେ ଆମେ କ'ଣ କରିବା? ବାବା କହିଲେ ବାବା ହେଉଛି ଗୁଣ ଆଉ ଶକ୍ତିର ଖଣି। ଏବଂ ବାବାଙ୍କ ସହିତ ଏହି ସମୟରେ ଅମୃତ ବେଳାରେ ବାବା କହିଲେ ଯେ ଭୋଳା ଭଣ୍ଡାରୀ ଏହି ସମୟରେ ଖୋଲା ଥାଏ, ବାବା କୌଣସି ଦରୱାଜା ନଥାଏ। ଆପଣମାନେ ଯେତେ ଚାହିଁବେ ଭୋଳା ଭଣ୍ଡାରୀଠୁ ଆପଣ ବାବାଙ୍କ ଠାରୁ କୌଣସି ପ୍ରକାର ଆପଣଙ୍କର ସାନ୍ତ୍ୱନା ବି ପାଇପାରିବେ ବା ଆପଣମାନେ କୌଣସି ସହଜ ଯୋଗ ମଧ୍ୟ ବାବାଙ୍କୁ ଶିଖିପାରିବେ ଆଉ ବିଧିରେ ମଧ୍ୟ ସିଦ୍ଧି ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। କିମ୍ବା ଆପଣଙ୍କର ଯଦି କମ୍ପ୍ଲେନ୍ ଅଛି କାହା ଏଗନେଷ୍ଟରେ, ବାବାଙ୍କ ବା ନିଜ ଏଗନେଷ୍ଟରେ ଅଛି, ଆପଣ ବାବାଙ୍କୁ ଏହି ସମୟରେ କହିଦେଇପାରନ୍ତି। ଏବଂ ବାବା ଆପଣଙ୍କୁ ମଧ୍ୟ କ'ଣ ଦେବେ, ବିଭିନ୍ନ ପ୍ରକାର ଆପଣଙ୍କୁ ଅନୁଭବ କରାଇବେ ଆପଣ ଯାହା ଚାହୁଁଛନ୍ତି। ଏବଂ ବାବା ଆପଣଙ୍କୁ କ'ଣ କହିଛନ୍ତି ଯେ ବଚ୍ଚେ, ଅମୃତ ବେଳା ବାପ ଦାଦାଙ୍କ ଲଭରେ ତୁମେ ଲଭଲିନ ରହୁଛ। ଲଭଲିନ ରହିଲା ସମୟରେ ବାବା ତୁମର ମସ୍ତିଷ୍କରେ ଯେତେ ବଡ଼ ରେଖା ଚାହିଁବ ଆପଣ ଟାଣି ପାଇବା ପାଇଁ ପ୍ରସ୍ତୁତ ବାବା ଅଛନ୍ତି। ତେଣୁ ଏ ଅମୃତ ବେଳାରେ ଯୋଗ ଦ୍ୱାରା ଏଭଳି ଭାଗ୍ୟ ଆପଣମାନଙ୍କୁ ପ୍ରାପ୍ତି ଆପଣମାନେ ହେଇପାରିବେ ଏବଂ ଅନୁଭବ କରିପାରିବେ ଯେ ଭାଗ୍ୟବାନ ଆତ୍ମା ଆମେ, ଯେ ଭାଗ୍ୟ ବିଧାତା ପରମାତ୍ମାଙ୍କ ଠାରୁ ଭାଗ୍ୟ ପାଉଛୁ ଏବଂ ଆମର ନିଜର ଭାଗ୍ୟର ରେଖାକୁ ଏ ସମୟରେ ଆମେ ଶ୍ରେଷ୍ଠ ବନେଇ ପାରୁଛୁ ଏବଂ ଶ୍ରେଷ୍ଠ ବନେଇ ପାରି ଆମେ ଶ୍ରେଷ୍ଠ ଦୁନିଆକୁ ଯାଇପାରିବା।
ତାପରେ ବାବା ଆମମାନଙ୍କୁ କହୁଛନ୍ତି ଯେ ଅମୃତ ବେଳା ହେଉଛି ଏକ ପରିବର୍ତ୍ତନର ଯୁଗ। ଆମେ ବିଶ୍ୱର କଲ୍ୟାଣକାରୀ ହେବା ପାଇଁ ଯାଉଛୁ, ବିଶ୍ୱର ଆଧାରମୂଳତ ହେବା ପାଇଁ ଯାଉଛୁ। ତେଣୁ ଆମକୁ ପରିବର୍ତ୍ତନ ହେବା ପାଇଁ ହେବ। ତେଣୁ ଅମୃତ ବେଳାରେ ଯେମିତି ଆପଣଙ୍କୁ କହିଥିଲି ଯେ ପରିବର୍ତ୍ତନ ହେବା ଆମକୁ ହେବା ପାଇଁ ହେବ। ତ ପ୍ରଥମେ ଇଏ ସଂକଳ୍ପ ରଖନ୍ତୁ, ମୁଁ କିଏ? ମୁଁ ସାଧାରଣ ଆତ୍ମା ନୁହେଁ, ମୁଁ ଆତ୍ମା। ଆତ୍ମା ଶରୀର ନୁହେଁ। ଇଏ ଆମ ବୁଦ୍ଧିରେ ପୁରା ଅଛି, ଫିଟ୍ ହେବାର ଅଛି। ମୁଁ ଅଶରୀରୀ ଆତ୍ମା, ଅଶରୀରୀ ଦୁନିଆକୁ ଆସିଥିଲି, ଅଶରୀରୀ ଯିବି। ତେଣୁ ଇଏ ପ୍ରାକ୍ଟିସ୍ ଆପଣମାନେ ଯଦି କରିବେ ଦିନ ରାତି, ତେବେ ଅମୃତ ବେଳାରେ ଯୋଗ ହେବ। ଅମୃତ ବେଳାର ଯୁଗ ହେଉଛି ଆଦି ସମୟ। ଆଦି ବ୍ରହ୍ମା ମଧ୍ୟ ଏହି ସମୟରେ ଆସିଛନ୍ତି ଦେବୀ ଦେବତାର ପାଠ ବଜାଇବା ପାଇଁ। ଇଏ ଅମୃତ ବେଳା ଆଦି ସମୟ ଅଟେ। କାହିଁକି ନା ଅମୃତ ବେଳାରେ କ'ଣ ହେଇଥାଏ ନା, ଆପଣମାନେ ଦେଖନ୍ତୁ, ଇଏ ଆଦି ସମୟ କୁହାଯାଏ। ତ ସଙ୍ଗମ ଯୁଗର ପ୍ରତ୍ୟେକ ଦିନ ଆଦି ସମୟ। ଏହି ସମୟରେ ଆପଣଙ୍କର ସମର୍ଥ ସଂକଳ୍ପ, ସମର୍ଥ ବୋଲ ଏବଂ ସମର୍ଥ ଯେତେ ଆପଣ ରହିବ, ଆପଣମାନେ ସେଇ ଅନୁସାରେ କ'ଣ କରିପାରିବେ? ସମର୍ଥ ସ୍ଥିତିକୁ ଆପଣମାନେ ତିଆରି କରିପାରିବେ, ସମସ୍ତ କର୍ମ ମଧ୍ୟ କରିପାରିବେ, ସମର୍ଥ କର୍ମ ଆପଣ କରିପାରିବେ। ତାପରେ କାହାଠାରୁ ଆମେ ଏଭଳିଆ ପାଇବା? କିଏ ଆମକୁ ଏଭଳିଆ ଦେଇପାରିବ? ତେଣୁ ଇଏ ପରମାତ୍ମାଙ୍କ ବାହାରେ, ପରମାତ୍ମା ଠାକୁର ଆମେ ପ୍ରାପ୍ତି ଅନୁଭବ କରୁଛୁ। ପ୍ରାପ୍ତି କ'ଣ ଅନୁଭବ କରୁଛୁ ଏବଂ ସର୍ବସମ୍ବନ୍ଧର କ'ଣ ଅନୁଭବ କରୁଛୁ, ଇଏ ଆପଣମାନେ ଅନୁଭବ କରିପାରିବେ। ସର୍ବସମ୍ବନ୍ଧର ଅନୁଭବ କରିବା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ହେବ ନା, ବାବା ଯେମିତି କହିଛନ୍ତି ସର୍ବସମ୍ବନ୍ଧ, ଆପଣମାନେ ଦେଖନ୍ତୁ, ବାବା କହୁଛନ୍ତି ମୁଁ ତୁମର ପିତା, ତୁମ ଶିକ୍ଷକ, ତୁମ ସଦ୍ଗୁରୁ, ଇଏ ତ ଅଟେ। ତାପରେ ଜୀବନ ସଖା ମଧ୍ୟ ଅଟେ, ଜୀବନ ସାଥୀ ମଧ୍ୟ ଅଟେ। ତାପରେ ବାବା କହୁଛନ୍ତି ତୁମେ ମୋର ମୁରବୀ ବଚ୍ଚେ। ଆମେ କହୁଛୁ ନା, ବାବାଙ୍କୁ ଆମେ ମୋର ବଚ୍ଚା ବି ବନେଇ ପାରିବା ଯେ ଆମେ କେତେ ଭାଗ୍ୟବାନ। ଭଗବାନଙ୍କୁ ଯଦି ନିଜର ବଚ୍ଚା ବନାଇବା, ତା ମା ବାପା କେତେ ଖୁସି ହେବେ, ମୋ ମା ବାପା ବିଶ୍ୱର ମାଲିକ। ତେଣୁ ଏଇଭଳିଆ ସ୍ଥିତି ଆପଣମାନେ ଯେତେବେଳେ ଅନୁଭବ କରି ଯେ ମୁରବୀ ବଚ୍ଚେ, ମୁରବୀ ବଚ୍ଚେ ସହିତ ଆମେ ଯେତେବେଳେ ଏକଲା ଅନୁଭବ କରୁଛନ୍ତି, ସେତେବେଳେ ଆପଣ କ'ଣ କରିବେ ନା, ଏକଲା ବା ନିରାଶ ଅନୁଭବ କରୁଛନ୍ତି, ଆପଣମାନେ ବାବାଙ୍କ ସହିତ ଖେଳିପାରିବେ। ବାବା ସାଥୀ ବନିକରି ଆପଣଙ୍କୁ ଖେଳିବେ ବା ବାବା ଆପଣଙ୍କୁ କ'ଣ କରିବେ, ବନ୍ଧୁ ବନିକରି ଖେଳିବେ, ହେଲା। ତେଣୁ ସବୁ ପ୍ରକାର ସାଥୀ ବି ଅନୁଭବ କରିବ। ଯେତେବେଳେ ଆମ ହୃଦୟ ଦିଲ ଶିକସ୍ତ ହେଉଛି, ଏକଲା ହେଉଛି, ହେଲା, ସେତେବେଳେ ବା ଆମେ ଥକି ଯାଉଛୁ, ଥକିଗଲେ ମାଆର କୂଳରେ ତୁମେ ଶୋଇଯାଅ। ମାଆର କୂଳରେ ତୁମେ ଯଦି ଶୋଇଯିବ, ତେବେ ତୁମେ ଅନୁଭବ କରିବ ଯେ ମୁଁ ମା ଗୋଦରେ ଶୋଇଛି, ପରମାତ୍ମା ମା ଗୋଦରେ ଶୋଇଛି। କେତେ ଅନୁଭବ! ଇଏ ଅନୁଭବ ଆପଣ କରିବେ ନା, କେତେବେଳେ କରିବେ? ଅମୃତ ବେଳାରେ ସ୍ଥିତି। ତାପରେ ଆପଣମାନେ ଅନୁଭବ କରନ୍ତୁ ଯେ ପରମାତ୍ମା ଏ ଦୁନିଆକୁ ଆସିଛନ୍ତି କ'ଣ କରିବା ପାଇଁ, ଯେ ଆମକୁ ଇଏ ଅନୁଭବ କରିବା ପାଇଁ। ଯେତେ ଆମେ ଦିଲ ଶିକସ୍ତ ହେଉଛୁ, ବାବା କ'ଣ କହୁଛନ୍ତି? ତୁମେ ମାଷ୍ଟର ସର୍ବଶକ୍ତିବାନ, ପବିତ୍ରତାର ବିଶେଷତା ତୁମ ଭିତରେ ଅଛି, ପବିତ୍ରତାର ଜୟଦା ତୁମ ଭିତରେ ଅଛି, ତୁମେ ମାଷ୍ଟର ସର୍ବଶକ୍ତିବାନ ଅଟ। ତେବେ ମାଷ୍ଟର ସର୍ବଶକ୍ତିବାନ ଯିଏ ହେବ, ତାକୁ ବାବା କ'ଣ କହୁଛନ୍ତି ଯେ ସିଏ କେବେ ଦିଲ ଶିକସ୍ତ ହେବନି, ଦିଲ ତଖ୍ତ ନସୀନ ହେବ। ଦିଲ ତଖ୍ତ ନସୀନ ହେଲେ ଆପଣମାନେ କ'ଣ ହେବ? ବାବାଙ୍କ ଦିଲ ଖୁସ ହେଇଯିବ ଆପଣମାନଙ୍କର। ଆପଣ ଇଏ ଅମୃତ ବେଳାରେ ଅନୁଭବ କରିପାରିବେ। ତାପରେ ବାବା କହୁଛନ୍ତି ଯେ ତୁମେ ବାବାଙ୍କ ସହିତ ସର୍ବ ସମ୍ବନ୍ଧ ଆମେ ଯେତେବେଳେ ରଖିବା, ତେବେ ଆମର କ'ଣ କେତେ ବଡ଼ ସମ୍ପତ୍ତି। ଆମେ ଦିନ ରାତି ଯଦି ବାବାଙ୍କର ସର୍ବ ସମ୍ବନ୍ଧରେ ଆମେ ବୁଦ୍ଧିକୁ ବୁଡ଼େଇକି ରଖିବା, ତେବେ ଆମେ କ'ଣ ଅନୁଭବ କରିବା ନା, ଇଏ ଅନୁଭବ କରିବା ଯେ ବାବା ଆମର ସର୍ବ ସମ୍ବନ୍ଧ ଅଛି, ମାନେ ଆମେ ବାବାଙ୍କ ସହିତ ସବୁବେଳେ ବିଜି ରହିବା, ମାୟା ଆସିବା କୌଣସି ପ୍ରକାର ଚାନ୍ସ ରହିବନି। ତେଣୁ ବିଜି ଯିଏ ରହିବ, ତା ପାଖରେ ମାୟା ଆସିପାରିବନି ଏବଂ ଆପଣ ଏଇ ସ୍ମୃତି ସ୍ୱରୂପ ହେବେ ଯେ କଳ୍ପ କଳ୍ପ ଆମେ ବାବାଙ୍କର ହେଇକି ବାବାଙ୍କ ସହିତ ମିଳନ ମନେଇଛୁ ଏବଂ ସର୍ବ ସମ୍ବନ୍ଧର ଅନୁଭବ କରୁଛୁ ଏଭଳି। ଅମୃତ ବେଳାରେ ଆଉ ଗୋଟେ ସମୟ ବାବା କହିଛନ୍ତି ଯେ ଅମୃତ ବେଳାରେ ତୁମେ ଯଦି ଅନୁଭବ କରିବ ଯେ ମାଷ୍ଟର ବରଦାତା ବନକରି ବରଦାତା ସେ ଶ୍ରେଷ୍ଠ ଭାଗ୍ୟର ଅନୁଭବ କର ଯେ ମୁଁ ଶ୍ରେଷ୍ଠ ଆତ୍ମା, ବରଦାତା ବାବାଠାରୁ ବରଦାନ ପାଉଛି। ଆଉ ଗୋଟେ ମାଷ୍ଟର ଭାଗ୍ୟ ବିଧାତା ବନକରି ପଦ୍ମା ପଦ୍ମ ଭାଗ୍ୟର ଶ୍ରେଷ୍ଠ ଭାଗ୍ୟ ଆମେ ଅନୁଭବ ଏ ସମୟରେ କରିପାରିବା। ଆପଣ ବରଦାତା ଏ ସମୟରେ ଉପସ୍ଥିତ ଅଛନ୍ତି, ବରଦାନ ଆମକୁ ଦେଉଛନ୍ତି। ଆମେ ବରଦାନକୁ କ'ଣ କରିବା? ନିଜ କାମରେ ୟୁଟିଲାଇଜ୍ କରିବା। ବରଦାନକୁ ନିଜ କାମରେ ଯେତେବେଳେ ଆମେ ଅନୁଭବ କରିପାରିବା, ଏ କଥା ବାବା ଆମକୁ କହୁଛନ୍ତି। ଆମେ ନିଜେ ବି ବରଦାନ ପାଇ ପ୍ରାପ୍ତ କରିବା, ଅନ୍ୟମାନଙ୍କୁ ବରଦାନ। ତ ବିଭିନ୍ନ ପ୍ରକାର ସ୍ମୃତି ବି ଏହି ସମୟରେ ଆମେ ଆଣିପାରିବା। ବିଭିନ୍ନ ପ୍ରକାର ସ୍ମୃତି ଅଳ୍ପ ପହିଲେ ଆମେ ବାବାଙ୍କଠାରୁ ଇଏ ସମ୍ପତ୍ତି ପାଇଥିଲୁ, ଏବେ ମଧ୍ୟ ପାଇବୁ। ବିଭିନ୍ନ ସ୍ମୃତି ଆସିଲେ ଆପଣ ଅଲୌକିକ ଖୁସି, ଅଲୌକିକ ଆନନ୍ଦ ଆପଣମାନେ ଅନୁଭବ କରିପାରିବେ ଏ ଅମୃତ ବେଳାରେ। ତାପରେ ବାବାଙ୍କଠୁ ଯେଉଁ ପ୍ରାପ୍ତି ଆମେ ସବୁ କରୁଛୁ ଏହି ସମୟରେ, ଇଏ ଅନୁଭବ କରିବା କଥା ଯେ ପ୍ରାପ୍ତି ବାବାଙ୍କୁ କ'ଣ ବିଶ୍ୱର ବାଦଶାହୀ ବନାଉଛନ୍ତି, ରାଜା ମହାରାଜା ବନାଉଛନ୍ତି, କଣ୍ଟ୍ରୋଲିଂ ପାୱାର, ରୁଲିଂ ପାୱାର ଦେଉଛନ୍ତି। ଆମେ ଯଦି ଏଇଭଳି ସ୍ଥିତିରେ ଆମେ ରହିବା, ବାବା ଆମକୁ ପ୍ରାପ୍ତି କରିଛନ୍ତି। ତାପରେ ଅମୃତ ବେଳାରେ ଦେଖନ୍ତୁ, ବାବା କହୁଛନ୍ତି ତୁମେ ଚେତନ ମୂର୍ତ୍ତି ଅଟ, ଚେତନ ମୂର୍ତ୍ତି, ଆଉ ତୁମର ଏ ଶରୀର ମନ୍ଦିର, ଚେତନ ମନ୍ଦିର। ଏହାକୁ କିଏ ନା ପରମାତ୍ମା ଆସିକି ଶୃଙ୍ଗାର କରିଛନ୍ତି ବିଭିନ୍ନ ଗୁଣରେ, ବିଭିନ୍ନ ଶକ୍ତିରେ। ଅମୃତ ବେଳାରେ ଆପଣଙ୍କୁ ଶୃଙ୍ଗାର କରିଛନ୍ତି। ତେଣୁ ଆପଣମାନେ ଅନୁଭବ କରନ୍ତୁ, ଏ ଶୃଙ୍ଗାର କୌଣସି ମଣିଷ କରିନି, ପରମାତ୍ମା ଆପଣଙ୍କୁ କରୁଛନ୍ତି। କାହିଁକି ନା ପରମାତ୍ମା ଆମକୁ ଶୃଙ୍ଗାର କରିକି ଦେବୀ ଦେବତା ବନେଇବେ, ହେଲା। ତେଣୁ ଇଏ ତାପରେ ଆପଣମାନେ ଦେଖନ୍ତୁ, ଅମୃତ ବେଳାରେ ଯଦି ଥିବ ଆପଣ ଗଡ଼ଲି ଷ୍ଟୁଡେଣ୍ଟ ହେବେ। ଗଡ଼ଲି ଷ୍ଟୁଡେଣ୍ଟ ହେଲେ ଆପଣମାନେ କ'ଣ ହେବେ? ମୋତେ କିଏ ପାଠ ପଢ଼ାଇବା ପାଇଁ ଆସୁଛି ପରମଧାମରୁ, ଏତେ ଦୂରରୁ ପରମାତ୍ମା ସର୍ବଶକ୍ତିବାନ ବାବା ଆସିଛନ୍ତି ଆମକୁ ପଢ଼ାଇବା ପାଇଁ। ତେଣୁ ଆପଣମାନେ ସ୍ପେଶିଆଲ ଇଏ ବି ବୁଦ୍ଧି ରଖନ୍ତୁ, ବାବା ଆମକୁ ସ୍ପେଶିଆଲି ପଢ଼ାଇବା ପାଇଁ ଆସିଛନ୍ତି। ତ ମୁଁ କେତେ ଭାଗ୍ୟବାନ ଆତ୍ମା, ଭାଗ୍ୟବାନ ଆତ୍ମା ଯୋଗୁଁ ତ ବାବା ଆମକୁ ଆସିଛନ୍ତି ନା ପଢ଼ାଇବା ପାଇଁ। ତେବେ ଇଏ ବି ବୁଦ୍ଧି, କିଏ ମୁରଲୀ ପଢ଼ଉଛି ଆପଣ ତାପରେ ଦୃଷ୍ଟି ଦିଅନ୍ତୁନି, କିଏ ପଢ଼େଇଲା ବାଲା, କିଏ ଦାତା ଆମକୁ ପଢ଼ାଉଛନ୍ତି। ବାବା ଦାତା ରୂପରେ, ଟିଚର ରୂପରେ ଆମକୁ ପଢ଼ାଉଛନ୍ତି। ତେଣୁ ଆମେ ପଢ଼ିବା, ଗୋଟେ ବି ପଏଣ୍ଟ ଆମେ ବୁଦ୍ଧିରୁ ମିସ୍ କରିବା। ଯଦି ଆମେ ଗୋଟେ ପଏଣ୍ଟ ବି ମିସ୍ କରିଗଲେ, ବାବା କ'ଣ କଲେ, ତୁମେ କଳ୍ପ କଳ୍ପ ପାଇଁ ମିସ୍ କରିଛ, ହେଲା। କଳ୍ପ କଳ୍ପର ଯେଉଁ ବର୍ଷା ପାଇବା କଥା ସେଥିରେ ତୁମେ ମିଳିପାରିବନି। ତ ଇଏ ହେଲା ଆମେ ଗଡ଼ଲି ଷ୍ଟୁଡେଣ୍ଟ। ତାପରେ ଆମେ ଆସିବା ସେବା ଉପରେ। ସେବାରେ ଆମେ ପ୍ରବୃତ୍ତିରେ ସେବା କରିପାରିବା, ଆଉ ବ୍ୟବହାରରେ ମଧ୍ୟ ସେବା କରିପାରିବା। ଆମେ ତାପରେ ଆମେ କ'ଣ କରିପାରିବା? ବ୍ୟବହାର ସହିତ ଆମେ ଅଲୌକିକ ସେବା ମଧ୍ୟ। ପ୍ରବୃତ୍ତିରେ ଯେତେବେଳେ ଆମେ ସେବା କରିବା, ବୁଦ୍ଧି ରଖିବା କଥା, ମୁଁ ମରିଯିବା, ପୁରୁଣା ଦୁନିଆରେ ମରିଛି, ମୋର କୌଣସି ବନ୍ଧନ ନାହିଁ, ମୁଁ ନିର୍ବନ୍ଧନ। ତେଣୁ ଆପଣ ପ୍ରବୃତ୍ତିରେ ରହିକି ଯଦି ସବୁବେଳେ ଭାବିବେ, ବନ୍ଧନକୁ ବନ୍ଧନ ଭାବି ଇଏ ବଢ଼ିବ, କମିବନି। କିନ୍ତୁ ବନ୍ଧନକୁ ନିର୍ବନ୍ଧନ ଭାବିବେ, ତେବେ ଆପଣ ଦେଖିବେ ବନ୍ଧନଟା କମିଯିବ, ବନ୍ଧନଟା ଖଲାସ ହେଇଯିବ। ତାପରେ ଏଇଭଳି ଅନୁଭବ କରିବେ ଯେ ମୋର କୌଣସି ବନ୍ଧନ ନାହିଁ। କୌଣସି ବି ପାପୀ ଆତ୍ମା, ଅପକାରୀ ଆତ୍ମା ବା ବଗୁଲି ଆତ୍ମା, ସେମାନେ ମଧ୍ୟ କ'ଣ କରିବେ? ସେମାନଙ୍କୁ ମଧ୍ୟ ଆପଣ କେଉଁ ଦୃଷ୍ଟିରେ ଦେଖିବେ? କୌଣସି ଘୃଣା, ନଫରତ ବା କୌଣସି ଦୃଷ୍ଟି, ଏଭଳି ଦୃଷ୍ଟି, ନିରାଦର ଦୃଷ୍ଟିରେ ଆପଣ ଦେଖନ୍ତୁନି। ଯଦି ଆପଣଙ୍କ ଏଇଭଳିଆ ସ୍ଥିତି ଆସିଯିବ, ତେବେ ଆପଣମାନେ କ'ଣ ହେବେ ନା ଆପଣମାନେ ଶ୍ରେଷ୍ଠ ଆତ୍ମା ହେଇପାରିବେ। ଶ୍ରେଷ୍ଠ ଆତ୍ମା ହେଇପାରିବେ କେତେବେଳେ? ଯେତେବେଳେ ଆପଣ ଏଭଳିଆ ସ୍ଥିତିକୁ ବନେଇବେ, ହେଲା। ଏବଂ ବାବା ଆପଣଙ୍କୁ ପ୍ରାଇଜ୍ ଦେବେ, ଆଉ ପିସ୍ ମେକର ପ୍ରାଇଜ୍ ଦେବେ। ତେଣୁ ଇଏ ହେଲା ଆମର କ'ଣ ହେଲା ନା ଆମର ଯେ ପ୍ରବୃତ୍ତି ରହିକି ଆମେ କେମିତି ବ୍ୟବହାରରେ ଦୁଇଟା ଅଛି। ବ୍ୟବହାର ଆମେ ଆମର ଜୀବନରେ ଆମେ ତ ବଞ୍ଚିବା ପାଇଁ ଧନ ତ ଦରକାର। ଧନ ସହିତ କ'ଣ କରିବା? ଧନ ସହିତ ଯୋଗ ରହିବ, ଧନ ସହିତ ପରମାତ୍ମା ରହିବ। ତେଣୁ କର୍ମଯୋଗୀ କୁହାହେଲା। କର୍ମ ମାନେ ଧନ ଉପାର୍ଜନ କରିବେ, କିନ୍ତୁ ପରମାତ୍ମା ପାଇଁ। ମୁଁ ଯାହା କରୁଛି ଏ ଶରୀର ନିର୍ବାହ ପାଇଁ, ପରମାତ୍ମା ପାଇଁ କରୁଛି। ତେଣୁ ଇଏ ଯେତେବେଳେ ବୁଦ୍ଧିରେ ଆପଣ ରହିବ, ଆପଣମାନେ ଦେଖିବେ ଆପଣମାନଙ୍କ ଜୀବନରେ ଶ୍ରେଷ୍ଠତା ଆସିବ ଯେ ମୁଁ ପରମାତ୍ମା ପାଇଁ କରୁଛି। ତନ ମନ ଡବଲ ବେନିଫିଟ୍ ପାଇବ। ତନ ମନ ଯେତେବେଳେ ଡବଲ ବେନିଫିଟ୍ ପାଇବ, ଆପଣମାନେ କ'ଣ କରିବେ? ଆପଣ ଖୁସିରେ ନାଚିବେ ଯେ ମୋତେ ଇଏ ମିଳିଛି, ଇଏ ମୋତେ ଏଭଳି ମିଳିଲା କାହିଁକି ନା ମୁଁ ବ୍ୟବହାରରେ ଦୁଇଟାକୁ ପରମାର୍ଥ ଆଉ ଇଏ ବ୍ୟବହାରରେ ସମାନତା, ମୁଁ ବ୍ୟବହାରୀ ଏବଂ ପରମାର୍ଥୀ ହେଇଯାଇଛି। ତେଣୁ ଇଏ ବି ହେଇପାରିବ। ତାପରେ ଆପଣମାନେ ଦେଖନ୍ତୁ ବ୍ୟକ୍ତି ବୈଭବ। ବ୍ୟକ୍ତିକୁ ସବୁବେଳେ ଆତ୍ମା ଦୃଷ୍ଟିରେ ଦେଖନ୍ତୁ। ଯଦି ଆପଣ ଆତ୍ମା ଦୃଷ୍ଟିରେ ଦେଖିବେ, ତେବେ କୌଣସି ଆପଣ ବନ୍ଧନ ଆସିବନି, ନିର୍ବନ୍ଧନ ହେଇଯିବେ। ଆଉ ଆସକ୍ତି ଆଣିବେନି। ବୈଭବରେ ଆସକ୍ତି ଆସୁନି, ନିରାସକ୍ତି। କାହିଁକି ନା ଆପଣ ଆସକ୍ତି କମେ, ବଢ଼େନି। ତେଣୁ ଇଏ ସ୍ଥିତି ମଧ୍ୟ ଆପଣମାନଙ୍କୁ ହେଇପାରିବ। ତାପରେ ଆପଣମାନେ ସେଥିପାଇଁ ମୁଁ କହିଲି ନା, ଇଏ ଯେ ବ୍ୟବହାରୀ ବା ପରମାତ୍ମା ପାଇଁ ଆମକୁ ଦରକାର କ'ଣ? ତ୍ୟାଗ, ତପସ୍ୟା, ଆମ ଜୀବନରେ ସଚ୍ଚା ସେବା। ଏଇ ବି ସଚ୍ଚା ସେବା ବ୍ୟବହାର ଅର୍ଥ ଆମେ କରିପାରିବୁ, ସଚ୍ଚା ସେବା କରିପାରିବୁ। ତାପରେ ବାବା କହିଲେ ସାଧନକୁ ୟୁଜ୍ କର, ସାଧନା କିନ୍ତୁ ଛାଡ଼ନି। ସାଧନା ଅବିନାଶୀ, ସାଧନ ବିନାଶୀ। ଯଦି ଆମେ ସାଧନାକୁ ଛାଡ଼ିଦେବା, ଆମକୁ ମିଳିବନି କିଛି। ତେଣୁ ସେଥିପାଇଁ ବାବା କହିଲେ ସାଧନକୁ ୟୁଜ୍ କର, କିନ୍ତୁ ସାଧନାକୁ ଛାଡ଼ନି। ତେବେ ଏ ସମୟ ବର୍ତ୍ତମାନ ଆପଣମାନେ ବୁଝୁଛନ୍ତି, ଆମେ ପରମାତ୍ମାଙ୍କ ସହିତ ଏ ଅମୃତ ବେଳାରେ ବିଭିନ୍ନ ସ୍ୱରୂପରେ, ବିଭିନ୍ନ ଆକାର ଆମେ ମିଳନ ମନେଇ ପାରିବା ସ୍ୱରୂପରେ, ସର୍ବ ସମ୍ବନ୍ଧରେ, ଏବଂ ଅନୁଭବ କରିବା ଯେ ପରମାତ୍ମା ଆମକୁ ଦେବା ପାଇଁ ଆସିଛନ୍ତି, କିଛି ନେବା ପାଇଁ ନାହିଁ। ଭୋଲା ଭଣ୍ଡାର ଆମ ପାଇଁ ଖୋଲା କରିଦେଇଛନ୍ତି। ଏ ସଙ୍ଗମ ଯୁଗରେ ଆମେ ପରମାତ୍ମାଙ୍କୁ ପାଇ ଅମୃତ ବେଳାରେ ଯୋଗକୁ ମିସ୍ କେବେ କରିବାନି। ଅମୃତ ବେଳା ଯୁଗକୁ ଶ୍ରେଷ୍ଠ ବନାଇବା। କାହିଁକି? ପରମାତ୍ମା ଆମ ଜୀବନକୁ ଗଢ଼ିବା ପାଇଁ ଆସିଛନ୍ତି। ଆମେ ବାବା କହିଲେ ନା, ଆମେ ଯେତେ ସର୍ବ ସମ୍ବନ୍ଧ ସର୍ବପ୍ରାପ୍ତିର ଅନୁଭବ କରିବା, ଆମ ଜୀବନରେ କୌଣସି ପ୍ରକାର ଦୁଃଖ ଅଶାନ୍ତି ଆସିବନି। ଏବଂ ଅମୃତ ବେଳାରେ ବାବା ଆମ ଜୀବନକୁ ଶ୍ରେଷ୍ଠ ବନାଇବା ପାଇଁ ଆସିଛନ୍ତି। ଆମେ ଯଦି ପରମାତ୍ମାଙ୍କର ଶିକ୍ଷାକୁ ଗ୍ରହଣ କରିବା, ନିଜ ଜୀବନରେ ଧାରଣ କରିବା, ତେବେ ଆମ ଜୀବନରେ ଆମ ଜୀବନଟା ସତପ୍ରଧାନ ହେଇଯିବ। ସତପ୍ରଧାନ ଅର୍ଥାତ୍ ଏକା ସଚି ସନ୍ନ୍ୟାସୀ ଜୀବନ। ଆମର ବାବା କହିଲେ ବେହଦର ସନ୍ନ୍ୟାସ ଆମେ ହେଇପାରିବା ଏବଂ ବ୍ରାହ୍ମଣ ଜୀବନରେ ଆମେ ଖୁସି ବି ମଧ୍ୟ ଅନୁଭବ କରିବା। ଖୁସି ଅନୁଭବ କରିବା ପାଇଁ ଆମେ ଏକ ପରମାତ୍ମାଙ୍କ ସହିତ ସର୍ବ ସମ୍ବନ୍ଧ ଆମେ ରଖିବା ଏବଂ ଅମୃତ ବେଳା ଆମେ କେତେବେଳେ ମିସ୍ କରିବାନି। ଅମୃତ ବେଳା ଏକ ଦିନ ମିସ୍ ମାନେ କହିଲେ ଗୋଟେ ଦିନେ ବି ଯଦି ଆମେ ମିସ୍ କରିବା, ଦିନରେ ଆମେ ଖୁସି ରହିବନି, ଆନନ୍ଦ ରହିବନି, ଆମେ ଦୁଃଖୀ ହେଇଯିବା, ଶକ୍ତି ଆସିବନି। ତେଣୁ ଅମୃତ ବେଳା ଆମ ଜୀବନରେ ଯେମିତି ବ୍ୟର୍ଥ ନ ଆସେ, ଆମ ଜୀବନରେ ସୁଖ ଆସେ, ଶାନ୍ତି ଆସେ। ସେଥିପାଇଁ ଅମୃତ ବେଳାରେ ଦେଖିବା, ତା ପୂର୍ବ ଦିନ ନିଜକୁ ସ୍ଥିତି ବନେଇବା, କାହାକୁ ଦୁଃଖ ଦେବାନି, ଆମେ ସମସ୍ତଙ୍କୁ ସୁଖ ଦେବା। କାହିଁ ଯୋଗୀର କେହି ଦୁଶ୍ମନ ନାହିଁ, ଶତ୍ରୁ ନାହାନ୍ତି। ତେଣୁ ଅମୃତ ବେଳାରେ ଯୋଗ ପାଇଁ ଆମ ବୁଦ୍ଧି ଏକଦମ କ୍ଲିୟର ହେବା ଅଛି, ଭାଇସଲେସ୍ ହେବା ଅଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ପରମାତ୍ମାଙ୍କ ଠାରୁ ଶ୍ରେଷ୍ଠ ପ୍ରାପ୍ତି କରିବା ପାଇଁ, ଅମୃତ ବେଳାରେ ଯୋଗରେ ପୁରା ଆଟେନସନ୍ ଦିଅନ୍ତୁ, କେବେ ବି ମିସ୍ କରନ୍ତୁନି। ଭଗବାନ ଏଇ ଭାଗ୍ୟ ଦେବା ପାଇଁ ଆସିଛନ୍ତି। ଭାଗ୍ୟ ବିଧାତା ଠାରୁ ଭାଗ୍ୟ ଆପଣ ନେଇଯାଆନ୍ତୁ, କଳ୍ପ କଳ୍ପ ଏ ଭାଗ୍ୟ ମିଳିବନି। ଭଗବାନ ଚାଲିଯିବେ, 5000 ବର୍ଷ ପରେ ପୁଣି ମିଳିବ। ଆମକୁ ଏ ଭାଗ୍ୟ ମିଳିବ? ମିଳେନି। ତେଣୁ ଅମୃତ ବେଳାରେ ଶ୍ରେଷ୍ଠ ଭାଗ୍ୟ ବିଧାତା ଠାରୁ ନେବାର ସମୟ ହେଉଛି ଅମୃତ ବେଳା। ଆପଣମାନେ ଆସନ୍ତୁ, ଏହି ଭାଗ୍ୟକୁ ଶ୍ରେଷ୍ଠ ବନାନ୍ତୁ, ନିଜ ଜୀବନକୁ ଶ୍ରେଷ୍ଠ ବନାନ୍ତୁ ଏବଂ ଅମୃତ ବେଳାର ଯୋଗର ଲାଭ ନିଅନ୍ତୁ। ଆଜି ଆପଣଙ୍କୁ କିଛି କହି ମୁଁ ଖୁସି ଅନୁଭବ କରୁଛି ଯେ ଆପଣମାନେ ଯୋଗକୁ ନିଶ୍ଚିତ ଭାବରେ ଅନୁଭବ କରିବେ।